ଗଲୁ ଚମ୍ପା, ଆରେ ଧାଇଁଆ ଧାଇଁଆ, ଏବେ ମାରି ପକେଇଲା ମତେ। ଦେଖ ଦେଖ, ସେ କରୁଣୀ କେମିତି କଟମଟ କରି ମତେ ଅନଉଛନ୍ତି।
କଣ
ଚମ୍ପା,
କିଏ ହଉଛି ମ? ସେମିତି କାଇଁ ହଉଛ?
ସେଠି କିଏ ଗୋଟେ ଠିଆ ହେଇଛି। ଚମ୍ପା,
ଓହୋ, ଏମିତି କାଇଁ ହଉଛ?
ଆରେ ସେଠି କିଏ ଗୋଟେ ଠିଆ ହେଇଛି ମତେ।
କୋଉ ହରାମଜାଦା ବାଲି ପୋଡ଼ା ଚୋକଡ଼ି ଖିଅ ମୋ କେରସକୁ ବାଲି ବଲି ଗଡେଇଥିଲା ରେ? ମରଦ ପୁଅ ହେଇଛ ଯଦି ସାମ୍ନାକୁ ଆସ। ଏତେ ଭୂତ ପ୍ରେତ ହେଇଲାକୁ ଛାଇଁକି ଆସୁଛ ରେ। କିଏ ମୋ କଟୁ ତମକୁ ନଜର କରୁଛି ରେ ମୋ ରାଇଜ ରାଜା।
ଚମ୍ପା, ଏସବୁ ଭୂତ ପ୍ରେତର କାମ ନୁହେଁ, ସତ ସତିକା ମଣିଷ।
ମଣିଷ
ହଁ, ମୁଁ ନାଁ କହିବି, ଦରକାର ପଡ଼ିଲେ ତତେ ନେଇ ତାଙ୍କୁ ଚିହ୍ନେଇ ଦେବି। ହେଲେ ମତେ ପୁଣି ମାରିଦେବେ ବୋଲି କହୁଛନ୍ତି।
କେମିତି ତମ ଘରେ ବସି ବସି ଭଗବାନ ରାଇଜ ରାଜା, ଓ ମୋ ରାଇଜ ରାଜା ଲୋ।
ଆଲୋ ଏଇ ଜଳା ରତ ବାତ୍ୟା, ହାଇରେ କଣା ମୁହାଁ, ମତେ ତୁ ନାଲି ଆଖିରେ କହୁଛୁ? ମତେ ସୋଡ଼ ଦେଖାଉଛି ମାରିବ ବୋଲି। ମୁଁ ଗୋଟେ ପଥର ଧରି ତାକୁ ଗୋଟେଇ ଦେ ଦୌଡ଼ିଛି। ହଁ, ସତ ରଖିଆ। ଆଲୋ ଆଲୋ, ଶୁଣୁଛୁ ନା ନାଇଁ ବା? ଆଲୋ, ଦିଟାକୁ କାଇଁସି ଲାଗିଲା ନା କଣ ବା? ହେଇଟି ଏଇ ସେ କରୁଣୀ କବିରାଜ ମତେ ସୋଡ଼ ଦେଖାଉଛି ରେ, ସୋଡ଼। ଆ ନ ଦେଖିଲା ଲୋକ ଦେଖ କହିଛୁ କାଇଁସି ପେଟ ବୋଲି ଭାବଲୋ।
ଶୁଣ ଶୁଣ, ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ ପରା। ବୈଦା ବି ସେ ସୋଡ଼କୁ ଦେଖିଛି।
ଆଉ
ସେ ସଡ଼ଟା କଣ ବା ବଇଦା?
ହେଇଟି ବା କଣ ଖଣ୍ଡା ଖଣ୍ଡା ଲୋ ଖଣ୍ଡା। ସେ ରଇଜଳାଟା ମୋ ଉପରେ ହେଲେ ରାଗ ରଖିଛି।
ଆଉ କାହିଁ ନିତେଇ ବାବୁ? ନିତେଇ ବାବୁ ତ ତା ସହିତ ପାଇକ ଛାବିଡ଼ି ଛିଡା ହେଇଯାଇଥିଲେ।
ମଲା, ମୁଁ ଦେଖିନି, ହେଇଥିବ ସିଏ ମତେ ଦେଖିକି କୁଆଡେ ଲୁଚି ଯାଇଥିବ ଡରକୁଳା।
ଆରେ ହେ ବୈଦା, ଆରେ ହେ, ସେ ଖଣ୍ଡାଟା ତ ବାବୁଙ୍କର।
ମଲା, ସେ କରୁଣୀ କବିରାଜ ପାଖରେ ଖଣ୍ଡା କୋଉଠୁ ଆଇବ ବା? ହେଇଟି ଆମ ବାବୁଟା ନିର୍ବୁଦ୍ଧିଆଟା ତ, ତାକୁ ସୋଡ଼ ଧରେଇ ଦେଲେ ଦେଲା ଦବ ଯେ କେତେବେଳେ ଭୁସି। ସେ କଥାରେ ନାହିଁ, ଅଣ୍ଟି ଛୁରୀ ତଣ୍ଟି କାଟେ ଲମ୍ବା।
ସଡ଼, ଖଣ୍ଡା, ତଲୁଆରି ଏସବୁ କଣ ବଇଦା? ମୁଁ କିଛି ବୁଝିପାରୁନି।
ଆଲୋ ମଲା, ଆଲୋ ଖଣ୍ଡା ଲୋ ଖଣ୍ଡା। ସେ କରୁଣୀ କବିରାଜ ଖଣ୍ଡା ଧରିକି ଜାଗା ଜାଗା ବୁଲୁଛି। ହାଇବ ଏଇ ମାଗୁଣିଆକୁ। ମଲା, ସେ ନହେଲେ ସେ ସୁରୁଟାକୁ ବା। ହେଇଟି ଡାକ୍ତରଖାନା ପୋଡ଼ିବା ରାଗଟାକୁ ଫେର ଚାଲୁ ହେଇଗଲା ତ, ସେ କଣ କରିଛି, ରକ୍ତ ତା ଚାଇଲ କଣ ଝୁମୁଛି। ମଲା।
ଓ ବଇଦା, ତମ ଗାଁରେ କଣ ଅଣ୍ଡିରି ପୁଅ କେହି ନାହାନ୍ତି?
ଏ ମୁଁ ଆଉ ଅଛନ୍ତି, ହେଲେ ତମ ଭଳିଆ ଅଣ୍ଡିରି ପୁଅ କେହି ନାହାନ୍ତି ବା।
ତ ନୂଆ କାମ ଏମିତି କଣ କହୁଛୁ?
ମଲା, ତୁ ତ କୋଠା ପଛପଟେ ଲୁଚୁଛୁ।
ସେ ଠିକ କହୁଛନ୍ତି। ମୋର ତ ପୁଅ କେହି ଗାଁରେ କେହି ନାହାନ୍ତି।
ହଁ,
ସେଇ କବିରାଜ, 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 ଦେଢ଼ଶୁର ତ ମୋ ନାଁ ଧରିବିନି।
ମଲା।
ସେଇ ଜଣେ କବିରାଜକୁ କେହି ଠିକ କରିପାରୁନାହାନ୍ତି।
ହଁ ବା,
ତା ଶେଷ ବେଳ ଆଇଲା ଲୋ ଚମ୍ପା, ସେଇ ଯୋଗୁ ସେ ଏନ୍ତା ଉଚୁପାତିଆ ହଉଛି।
ହଁ, ଆମ ସୁରୁଜା ହେଲେ କମ ନାହିଁ ବା, ସବୁବେଳେ ଜାଗା ଜାଗା ଠେଙ୍ଗା ଧରିକି ବୁଲୁଛି। ଯୋଉଦିନ ପାଇବ ସେ କରୁଣୀ କବିରାଜକୁ ଦବ ତା ଗୋଡକୁ ଛୋଟା କରିଦେ, ଆକାଶେ ତା ବସ ବାହାର କରିଦବ, ପକେଇଦବ ନେଇକି ନାଳେ। ବୁଝିଲୁ, ଏ ଯୋଉ ଡାକ୍ତରଖାନାଟା ପୋଡ଼ି ଦେଇନି କି, ସେ ରାଗଟାକୁ ଆମ ସୁରୁଜା ହେଲେ ସୁଝେଇଦବ ବା।
କବିରାଜକୁ କହିଦିଅ, ସେ ଯଦି ମୋ କେରସ ଦେହରେ ହାତ ଦିଅନ୍ତି ତାହେଲେ ସେଇ ଦିନ ସେ ଠିକ ମୋ ଉଗ୍ର ଚଣ୍ଡୀ ରୂପ ଦେଖିବେ।
କଣ
ସେଇ ଦିନ ମୁଁ ତା ରକ୍ତକୁ ଚ ଚ କରି ପିଇଯିବି।
କଥା ଟିକେ ଖାଲି ଶୁଣନ୍ତୁ।
ନା, ମୁଁ କିଛି ଶୁଣିବିନି। ଖାଲି ମଣିଷ ମିଛଟାରେ ଯାହା ଚିହ୍ନା ପଡ଼େ। ତମ ଯୋଗୁଁ ମୁଁ ନତମସ୍ତକ ହେଲି କବିରାଜେ, ଖାସ୍ ତମ ଯୋଗୁଁ।
ପ୍ରଥମ ଯୁଦ୍ଧରେ ଭୀମ ହାରେ ଆଜ୍ଞା। ଶତ୍ରୁ ଠାରୁ ଯଶ ପାଇବାକୁ ହେଲେ ଶତ୍ରୁ ପଛରେ ଶତ୍ରୁ ଭଳିଆ ଲାଗିବାକୁ ପଡ଼ିବ।
କବିରାଜେ,
ହଁ, ଖାଲି ଝୁନିମାର ବାହାଘରଟା ସରିଯାଉ, ସେ ଗୋଟି ଗୋଟି କରି ଯଦି ସମସ୍ତଙ୍କୁ ମୁଁ ଜବତ ନ କରିଛି ତାହେଲେ ଆପଣ ମତେ
ଠିକ କହିଛ। ଆଗ ଝୁନିର ବାହାଘରଟା ସରିଯାଉ।
ଶୁଭ ଶୀଘ୍ର।
ହେଲେ ସେମାନେ ଝିଅ କେବେ ଦେଖିବାକୁ ଆସିବେ ସେଇଟା ଆଗ ସ୍ଥିର କର। ଝିଅ ଦେଖିବା କଥା ତ।
ଆଜ୍ଞା, ଆଜିକାଲି ପିଲାମାନଙ୍କ କଥା ତ ଆପଣ ଜାଣିଛନ୍ତି। ମୁଁ କାଲି ଚନ୍ଦ୍ରକାନ୍ତ ବାବୁକୁ ଡାକିକିରି ଆଣୁଛି। ସେ ଆଗ ପ୍ରଥମେ ଏକୁଟିଆ ଆସିକିରି ଝୁନିମାକୁ ଆମର ଦେଖି ଯାଆନ୍ତୁ। ଯଦି ତାଙ୍କ ମନ ପାଇଗଲା ତାହେଲେ ତ ଆମର କତିଏ ପୁଅ ବାହାଘର, ଆଉ ତାଙ୍କ ବାଟ ସିଏ ଧରିବେ, ଆମେ ଖାଲି ସାକ୍ଷୀ ଗୋପୀନାଥ। ଆଉ।
କାଲି ମୁଁ ଚନ୍ଦ୍ରକାନ୍ତ ବାବୁଙ୍କୁ ସାଙ୍ଗରେ ଧରିକିରି ଆସୁଛି। ହଁ, ତାହେଲେ ମତେ କହିବେ, ଯଦି ନ ଆଣିବି ମତେ କହିବେ, ଯେମିତି ହେଲେ ତ ତାଙ୍କୁ ଧରିକିରି କାଲି ଆସିବି। ଆଉ
ଓ କବିରାଜ ମଉସା, ମତେ ଦେଖିବାକୁ କାହାର ଆସିବା ଦରକାର ନାହିଁ।
ଝୁନି,
ମା, ତୁମେ କଣ ଚନ୍ଦ୍ରକାନ୍ତ ବାବୁକୁ ନ ଦେଖିକିରି ବାହା ହବ ନା କଣ?
ମୁଁ କୋଉ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ସେସବୁ କିଛି ଜାଣେ ନା।
ତୋର ଜାଣିବା ଦରକାର ନାହିଁ।
ହଁ,
ସେମାନଙ୍କର ଦରକାର, ସିଏ ତତେ ଦେଖିବାକୁ ଆସିବେ। ମୁଁ ତତେ ଚନ୍ଦ୍ରକାନ୍ତ ବାବୁଙ୍କ ହାତରେ ଟେକି ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ସ୍ଥିର କରିସାରିଛି।
ଗଲା ବାବୁ ହେଇଛି, ଯଦି ଅଧା ଅଧି କିଛି ଠିକ କରିଥାନ୍ତେ ତାହେଲେ ସେଇଟା ବୋଧେ ଭାଙ୍ଗି ଯାଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠିକ କରିଛନ୍ତି ମାନେ ହର ବ୍ରହ୍ମା ହେଲେ ବି ଅଟକେଇ ପାରିବେ ନା।
ମୁଁ ବି ସେଇ ବାବୁ ଘରର ଜନ୍ମ, ମୋ ପଣଟା ବି ଏତେ ସହଜରେ ଭାଙ୍ଗି ଯାଉନି।
ଝୁନି,
ମାରୁନ ବାପା, ମାର, ରହିଗଲ କାହିଁକି? ମାର ମତେ, ମାର, ମାର ମତେ, ମାର, ମାର ମତେ, ମାର।
ଝୁନି, ଝୁନି,
ପିଲାଟି ଦିନରୁ ମୋ ମା ଜୀବନ ଥିଲି, ତମେ ମତେ କୋଳେଇ କାଖେଇ ଏତେ ବଡ଼ କଲ, ଆଉ ଆଜି ଶେଷରେ ଆଜି ତମେ ବି ମୋ ଉପରକୁ ହାତ ଉଠେଇଲ ବାପା।
ଝୁନି, ମା କର ଝୁନି,
ବୁଝିଗଲି ବାପା, ଏଇ ଜୀବନରେ ମୁଁ କେବଳ ଜଣକୁ ହିଁ ଭଲ ପାଏ, ଆଉ ସିଏ ହେଉଛନ୍ତି ଅରୁ ଭାଇ। ଆଉ ମୁଁ ଯଦି ବାହା ହେବି ତ କେବଳ ତାଙ୍କୁ ହିଁ ବାହା ହେବି, ତାଙ୍କ ଛଡ଼ା ଆଉ କାହାକୁ ବି ନୁହେଁ।
ଝୁନି,
ଏ ମା, ତାଙ୍କ କଥା ମନରୁ ପୋଛି ପକା, ପୋଛି ପକା ମା, କାରଣ ସିଏ ଯାହା ପାଲରେ ବର୍ତ୍ତମାନ ବାନ୍ଧି ହେଇଗଲାଣି, ସେଥିରୁ ଆଉ ସେ ମୁକ୍ତି ପାଇପାରିବନି।
ନା, ମୋ ଅରୁ ଭାଇ ମତେ କେବେ ବି ଭୁଲି ପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ଆଲୋ ମା, ଭୁଲି ପାରିବନି କଣ? ସେ ପରା ଭୁଲି ସାରିଲାଣି। ସେ ବିଧବାର କାଉରି ଆଖିରେ ସେ ପୁରା ପଟଳ ହେଇକିରି ବାନ୍ଧି ହେଇଗଲାଣି, ସେଥିରୁ କଣ ଆଉ ସେ ମୁକୁଳି ପାରିବ? ବୁଝିଲୁ ମା, ଲାଭର ଆଶା ନ ରଖି କେହି କଣ ଏତେ ବଡ ବେପାର କରେ?
ଏଇ ସବୁ ମିଛ, ଏଇ ସବୁ ମିଛ। ହଁ, ମୁଁ ଅରୁ ଭାଇଙ୍କୁ ଏ କଥା ସଫା ସଫା କରି ପଚାରିବି। ହଁ, ମୁଁ ଅରୁ ଭାଇଙ୍କୁ ପଚାରିବି।
ଝୁନି, ତୁ ମୋ ଝିଅ ହେଇ ଏତେ ତଳକୁ ଚାଲିଗଲୁ, ଲାଜ ସରମ ସବୁ ପୋଡ଼ି ଖାଇଲୁ। ଛି ଛି ଛି।
ବାବୁ, ବାବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ସମ୍ଭାଳି ଯାଆନ୍ତୁ। ଝୁନିମା ପଚାରନ୍ତୁ, ନିଜ ମୁହଁରେ ସିଏ କୁହନ୍ତୁ। ଅରୁ ଭାଇ, ତମେ ମତେ ଏମିତି ଭାବରେ ଠକି ଦେଇ ପାରିଲ, ମୋ ଭଳିଆ ଲକ୍ଷ୍ମୀର ହାତ ତମକୁ ଏମିତି ଗନ୍ଧ ହେଲା, ସେ ବିଧବାର ଦେହ ତମକୁ ଏତେ ଆସିଲା, ତମ ଡାକ୍ତର ହବା ଠିକ, ତମେ ମୁହଁରେ ମାନି ନପାର, କିନ୍ତୁ ମୁଁ ଜୋର ଦେଇ କହିବି ତମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ପାପ ସମ୍ପର୍କ ଅଛି। ତମେ ଦେଖିବ ଝୁନିମା, ଅରୁଣ ପାଟିରୁ କଥା ବାହାରିବନି। ହଁ।
ନା, ମୁଁ କିଛି ପଚାରି ପାରିବିନି, କିଛି ବି ନୁହେଁ, କିଛି ବି ନୁହେଁ।
କେତେ ହେଲାଣି ତମେ ତ ଜାଣ, ଯଦି ପୁଅଟିଏ ଦିଅନ୍ତ ତାହେଲେ ଅଳ୍ପ ଦିନ ତାଙ୍କର ଦୁଃଖ ଯାଆନ୍ତା।
କାଇଁ, ଝିଅଟେ ହେଲେ କଣ ଦୁଃଖ ବଳିଯିବ?
ଆଲୋ ଏ ନାନୀ, ଲୋ ମା, ଏତେ କହି କହି ଗରିବ ଘରେ ପାଦ ପକେଇବାକୁ ଆଜି ତମର ମନ ହେଲା?
ହଉ ହଉ, ଏଇଠି ବସ ନାନୀ, ଏଇଠି ବସ।
ସତରେ ନାନୀ, ମୋର ଆଦୌ ବିଶ୍ୱାସ ହଉନି ତମ ପାଦ ଆମ ଘରେ ପଡିବ ବୋଲି। ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ବିଜେ ହେଇଛନ୍ତି।
ଲକ୍ଷ୍ମୀ ଠାକୁରାଣୀ କଣ ମତେ ଥଟ୍ଟା କରୁନୁ ତ?
ମରିଯିବି ନାନୀ, ମୋର କଣ ଏଡ଼େ ସାହସ ହବ ମୁଁ କଣ ତମକୁ ଲକ୍ଷ୍ମୀ ଠାକୁରାଣୀ ଥଟ୍ଟା କରିବି? ଛି ନାନୀ, ଦେବୀ ପ୍ରତି।
କଣ ସତୀ?
ମୁଁ ତ ମୂର୍ଖ ଲୋକ, ତମେ ଆହୁରି ସହର ବଜାର ଆଜିକାଲିକା କଥା ଜାଣିଥିବ। କେତେ ଝିଅ ବାହା ହେବା ଆଗରୁ କେତେ କଣ, ହେଲେ ଶାଶୁ ଘରେ ସତୀ ସାବିତ୍ରୀ।
କିନ୍ତୁ ସମାଜ କଣ ତା ବୁଝୁଛି କି ଚମ୍ପା? ହଁ ଚମ୍ପା, କିଏ ଯେ ଏତେ ବଡ ମହାନ ଲୋକ ଅଛି ଯିଏ ମତେ ବାହା ହବ? ତାପରେ ମୁଁ କଣ କାହାକୁ କହିପାରିବି ମତେ ବାହା ହୁଅ ବୋଲି? ତୁ ଏ ପ୍ରଶ୍ନ ମୋ ମନରେ କାହିଁକି ଉଠେଇଲୁ? ଆରେ ଯେତେବେଳେ ପ୍ରଚୁର ଜାଲି ଯୌତୁକ ଦେଇକି ଗୋଟେ କୁମାରୀ ଝିଅମାନଙ୍କୁ ବରପାତ୍ର ଦେଖାଉଥିଲେ, ସେଠି ଏ ଅକଳଙ୍କ ବିଧବାକୁ କିଏ ଦିଅନ୍ତା?
ମାଲା, ପାଖରେ ଥୁଆ ହେଇଥିବା କଂସାର ଯଦି ନ ଖାଇ ଜଣେ ଉପାସ ରହିବ, ତାକୁ ଆଉ କିଏ କଣ କରିବ ବା?
ଚମ୍ପା, ତୁ କଣ କହିବାକୁ ଚାହୁଁଛୁ କହିଲୁ?
ଅରୁ ବାବୁ ଯେମିତିକା ପିଲା, ତମେ କହିଲା କ୍ଷଣି ସେ ରାଜି ହେଇଯିବେ।
ଚମ୍ପା,
ଆରେ ସେ କେଡ଼େ ଦୟାବନ୍ତ ତମେ ଜାଣିନ।
ତୁ ଗାଁରେ କାହାଠୁ କଣ ଶୁଣି ମତେ ପରୀକ୍ଷା କରିବା ଲାଗି ଡାକିଛୁ ନା? ତୁ ଭାରି ଚାଲାକି ଅଛୁ ତ।
ଆଲୋ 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 ନାନୀ, ସେ ଅଳପେଇସାଙ୍କ ମୁହଁରେ ନିଆଁ। ଏ ଧର୍ମ ବେଳା ଯାଉଛି, ପାପ ବେଳା ଆସୁଛି। ତମକୁ ମିଛ ଆଉ ମତେ ସତ। ଯୋଉ ଦିନ ତମେ ୟାଙ୍କ ବିକଳ ସହି ନ ପାରି ସାଙ୍ଗେ ସାଙ୍ଗେ 200 ଟଙ୍କା ଦେଇଦେଲ, ସେ 200 ଟଙ୍କା ନୁହେଁ ଲୋ ନାନୀ, ସେ ଲକ୍ଷେ ଟଙ୍କା। ସେଇଦିନ ତମ ଦୁଃଖ ମୁଁ ଠାକୁରକୁ ଜଣାଉଛି, କେବେ ମୋ ରୀତା ନାନୀର କାଚ ସିନ୍ଦୁର ଯୋଗ ଆସିବ।
ଜଳର ଗଭୀରତା ମାଛକୁ ଜଣା ଚମ୍ପା। ସେ ଭାତ କଂସାକୁ ଆଉ ଜଣେ ମାଡ଼ି ବସିଛି। ମୋ ଭାଗ୍ୟ ଛୋଟରେ।
ନାନୀ।
ହଁ ଚମ୍ପା, ଏ ଗାଁରେ ଝୁନି ବୋଲି ଯୋଉ ଝିଅଟା, ତାକୁ ଅରୁଣ ବାବୁ ବହୁତ ଭଲ ପାଆନ୍ତି, ଆଉ ତାକୁ ବାହା ହବାକୁ ବି ତାଙ୍କର ଏକାନ୍ତ ଇଚ୍ଛା।
କଣ ଲୋ ନାନୀ ଭଲ ପାଇବା? ଏ ଝୁନି ସେ ମଫସଲି ଝିଅଟା, ସେ କଣ ଅରୁ ବାବୁକୁ ମାନିବ? ଅରୁ ବାବୁଙ୍କ ଭଳି ପିଲା ଆଉ ତମ ଭଳି ସୁନ୍ଦରୀ କଲେଜ ପଢା ଝିଅକୁ ଛାଡି ଅରୁ ବାବୁ ସେ ଝୁନି ପଛରେ ପଡିବେ? ମୋର କାହିଁକି ବିଶ୍ୱାସ ହଉନି ନାନୀ।
ତୋର ବିଶ୍ୱାସ ଅବିଶ୍ୱାସ କି ମୋର ପସନ୍ଦ ନାପସନ୍ଦ ସେଇଟା ବଡ ନୁହେଁ ଚମ୍ପା। ସବୁଠୁ ବଡ କଥା ହେଲା ଅରୁଣ ବାବୁଙ୍କର କଣ ପସନ୍ଦ ସେଇଟା ଆମକୁ ଦେଖିବାକୁ ପଡିବ।
ଭଲ ଜିନିଷକୁ ସମସ୍ତଙ୍କର ଆଦର ଲୋ ନାନୀ। ତମେ ସିନା ଜାଣିପାରୁନ, କିନ୍ତୁ ଅରୁ ବାବୁ ଭିତରେ ଭିତରେ ତୁମକୁ ଭାରି ଭଲ ପାଆନ୍ତି।
ଚମ୍ପା,
ହଁ ନାନୀ, ପୁରୁଷ ଲୋକ ଯଦି ଆଗ ନ ମୁହଁ ଖୋଲିଲେ ତମର ଗରଜ ପଡିଛି, ତମେ ଆଗ ମୁହଁ ଖୋଲିବ ନା।
ଚମ୍ପା, ତୁ ତ ଭାରି ଚାଲାକିଆ ଝିଅ। ଯା।
ଏ ଅରୁବୋ, ଅରୁବୋ, ଆରେ କୁଆଡେ ଗଲ ମ?
ହଁ ହଁ, ଯାଉଛି।
ଶୀଘ୍ର ଆସ।
କାହିଁକି, କିଛି ଅମୂଲ୍ୟ ଜିନିଷ ଆଣିଛ ନା କଣ?
ଏଇ ଦେଖ ଦେଖ।
ଓ, ଖୁବ ସୁନ୍ଦର ହେଇଛି ମ, ଗୋଟିଏ ଚାଉଳରେ ଗଢା। ଏ ମା ରୀତା, ଟିକେ ଜଲ୍ଦି ଆସିଲୁ। ଟିକେ ଦେଲ ଦେଲ, ମୁଁ ଟିକେ ଦେଖିବି।
ଓହୋ, କିଏ ହବ ଗୋଟେ ଆଖି ପୁରେଇକି ଦେଖେ। ତରବର ଖାଲି ରଙ୍ଗଟା ପୁରା ଠିକ ହବ।
ଠିକ ହବ ମା ରୀତା ପରା।
ଆରେ ମା, ଆରେ ମୁଁ ଭୁଲି ଯାଇଥିଲି, ଏ ତମର ଗୋଟେ ଚିଠି ଆସିଛି।
ଚିଠି ଆସିଛି?
ହଁ ମା, ଦେଖ ଦେଖ,
କୋଉଠୁ ଆସିଛି ଡାଡି? ଦେଖି।
ଏଇ ନେଲୁ ନେଲୁ।
ମୋ ଡାଡି ଲେଖିଛନ୍ତି। ମମି, ମୋ ସାନ ଭଉଣୀ ମିତାର ବାହାଘର ଆଉ ମାତ୍ର 8ଟି ଦିନ ରହିଲା। ଅରୁଣ ବାବୁଙ୍କୁ ସାଙ୍ଗରେ ନେଇଯିବାକୁ ଲେଖିଛନ୍ତି।
ଆରେ ହେଲା ଯେ, ଅରୁର ଯଦି ବାହାଘର ହୁଏ ତେବେ ସେ ଯିବ କେମିତି?
ଯଦି ହୁଏ କଣ ମା, ନିଶ୍ଚୟ ହବ।
ହଁ
ଆଉ ଡାକ୍ତରଖାନା କାମ ତ ସବୁ ଛୁଟିଲାଣି, ଆଉ ଚାକିରି ତ ବି ହେଲା।
ହଁ।
ଆଚ୍ଛା, ବାହାଘର ହବନି କାହିଁକି କହିଲ?
ଇଏ କାହା ବାହାଘର କଥା ପଡିଛି କି ନୂଆ ବୋଉ?
ଆରେ ସୁରୁଜା,
ହଁ, ବସ ବସ। ନମସ୍କାର।
ନମସ୍କାର।
ବ ବ ବ।
ଏଇ ଆମ ଅରୁ ବାହାଘର ମ।
ହଁ।
ଅରୁ ବାହାଘର?
ହଁ ହଁ ହଁ।
ଇଏ ତମେ ପା ସେ ନିତେଇ ବାବୁ ଝିଅକୁ ବୋହୂ କରିବ ବୋଲି ପାଣି ପିଉନଥିଲ, ଆଉ ସେଇଠି ଆମ ଅରୁର ବାହାଘର କହୁନ।
ଆରେ
ତାର ପରା ବୋଉ ଦେଖା କାମ ସରିଲାଣି, ସିଏ କଣ ଆଉ ଏଠି ବାହାଘର କରିବ?
ହଁ।
କାହାର ବୋହୂ?
ଠିକ ହେଇଛି, ସେ କରୁଣୀ କବିରାଜକୁ ଧରିକି ଆମକୁ ବୁଦ୍ଧି ଶିଖେଇବାକୁ ବସିଥିଲେ ନା, ଏବେ ନିଜେ ବୁଦ୍ଧି ଶିଖୁ ଆଉ ନିଜେ ପାନେ ଖାଉ।
ଓହୋ, ସେ ପର କଥାରେ ଆମର କଣ ଯାଉଛି?
ହଁ ମ, ଛାଡ଼। ଇଏ ଭାଇ, ଏ ନୂଆ ବୋଉ, ମୁଁ ଯାଉଛି, ଆଉ କେତେବେଳେ ଆସିବି, ସିଆଡ଼େ ଘର ଖୋଲା ଛାଡ଼ିକି ଆଇଛି।
ଆରେ ରୁହ, ଟିକେ ଚାହା ପିଇ ଦେଇକି
ନାଇଁ, ଆଉ କେତେବେଳେ ଆସିଲେ ପିଇବି, ଖା ପିଅ କରିବି, ଆସିଲି।
ହଁ।
ହଁ, ଯା ଯା ଯା।
ମମି, ତେବେ ଅରୁଣ ବାବୁଙ୍କ ବାହାଘରଟା ଏ ମାସରେ ନିଶ୍ଚୟ ହବ? ଆଚ୍ଛା ତୁ କହିଲୁ ମା, ଆମ ଅରୁଣ ବାହାଘର କୋଉଠି କଲେ ଭଲ ହବ?
ହଁ ମା, ତମରି ପସନ୍ଦରେ ତାର ବାହାଘରଟା ହବ।
ମୋ ମତରେ ଡାଡି, ଏ ବାହାଘର ବିଚାରଟା ସମ୍ପୂର୍ଣ୍ଣ ରୂପରେ ଅରୁଣ ବାବୁଙ୍କ ଉପରେ ଛାଡ଼ିଦେଲେ ଠିକ ହବ।
ହଁ।
ମୋର ଯାହା ଅନୁମାନ, ସେ କେବେ ଭୁଲ ନିଷ୍ପତ୍ତି ନେବେନି।
ଏ ମା ଠିକ କହୁଛନ୍ତି, କାରଣ ଏଇଟା ତାର ସାରା ଜୀବନର ନିଷ୍ପତ୍ତି, ତେଣୁ ତା ଉପରେ ଏଇଟା ଛାଡ଼ିଦେବାଟା ଉଚିତ ହବ।
ହଁ।
ଆଚ୍ଛା ମମି,
ଆଲୋ ମା, ଏଇ ଫଟୋଟା ତୁ ରଖିଥା, ଆମ ଅରୁଣକୁ ଟିକେ ବୁଝେଇଦେବୁ।
ବୁଝିଲ ଚନ୍ଦ୍ରକାନ୍ତ ବାବୁ, ମୁଁ ଆପଣଙ୍କ କାମଟା ମୁଁ କରିଦେବି, ଆପଣଙ୍କୁ ଆଣି ଠିକ୍ ଜାଗାରେ ପହଞ୍ଚେଇ ଦେବି।
ହଁ।
ମୋ ପାଉଣାଟା ମୋତେ ଦେଇଦିଅନ୍ତୁ, ମୁଁ
ଏଇଟା।
ଏଇଟା ଆଜ୍ଞା ଶୁଣନ୍ତୁ, ପୋଖରୀ ପୋଖରୀରେ ମାଛ ମାରିବା ଦାୟିତ୍ୱ ହେଉଛି ଆମର, ବୁଝିଲେ? ଏବେ ମୋତେ ଛାଡ଼ିଦିଅନ୍ତୁ।
ଏଇ ଶୁଣ, କାମ ନ ସରିଲା ପର୍ଯ୍ୟନ୍ତ ତୁ ଏ ସ୍ଥାନ ଛାଡ଼ିକି ଯାଇପାରିବୁ।
ମୋତେ କାହିଁ ଆଜ୍ଞା ହଇରାଣରେ ପକେଇଲେ କହିଲେ?
ଯେତିକି କହୁଛୁ ସେତିକି କର।
ଓ ହଉ, ବୁଝିଲେ ତାହେଲେ ଆଜ୍ଞା, ମୁଁ ବାହାରେ ଅପେକ୍ଷା କରୁଛି, ଦରକାର ପଡ଼ିଲେ ମୋତେ କହିବେ। ଆଉଛି।
ହଁ।
କଣ କଥାବାର୍ତ୍ତା କରୁଛୁ?
ତମେ ହିଁ ତମ ସପନର ରାଜକୁମାର। ସତ କୁହ, ସତ କୁହ ଅରୁ ଭାଇ, ଅରୁ ଭାଇ, ତମେ ମତେ ଭଲ ପାଅ ନା ରୀତା ଅପାଙ୍କୁ? କୁହ, କୁହ ଅରୁ ଭାଇ, ଅରୁ ଭାଇ, ସତ କୁହ ଅରୁ ଭାଇ, ଅରୁ ଭାଇ। କିଏ କିଏ କି ତୁ?
ତୋ ଭୟ କରିନି, ଜମାରୁ ଭୟ କରିନି। ମୁଁ ଚନ୍ଦ୍ରକାନ୍ତ, ଯୋଉ କରୁଣୀ କବିରାଜ ଠାରୁ ତୁ ଅନେକ ଥର ଶୁଣିଥିବୁ, ମୁଁ ସେଇ ଚନ୍ଦ୍ରକାନ୍ତ।
ପୋଡ଼ା ମୁହଁ ଶୈତାନ, ବାହାର, ବାହାର ଏଠୁ, ନହେଲେ ମୁଁ ପାଟି କରିକି ଘର କମ୍ପାଇ ଦେବି। ବାହାର ଏଠୁ।
ସେ ସୁଯୋଗ ମୁଁ ତତେ ଦେବିନି, ସେ ସୁଯୋଗ ତତେ କେବେ ହେଲେ ବି ମୁଁ ଦେବିନି।
ତୁ ବାହାର ଯା ନା ନାହିଁ, ନହେଲେ ମୁଁ ବାପା
ନହେଲେ ବାପାଙ୍କୁ ଡାକିବ। ଡାକ, ଆରେ ଡାକ ବାପାଙ୍କୁ। ଏମିତି ତ ବାପା ପାଗଳ ହେଇଯାଉଥିଲା ମୁଁ ଆସିଲି ବୋଲି। ତାକୁ କରୁଣୀ କବିରାଜ ଏମିତି ମଦକ ଦେଇଛି ଯେ ଶଳା ତୋ ବୋପାଟା ଚିତପଟଙ୍ଗ ହେଇ ପଡ଼ିଛି।
ବାପା, ବାପା,
ଏମିତି ବାପାକୁ ଡାକୁଥିବୁ, ଏ ଚନ୍ଦ୍ରକାନ୍ତ ତୋ ଚନ୍ଦ୍ର ବଦନୀରେ କଳଙ୍କ ଲଗେଇ ସାରିଥିବ।
ବାପା,
ଆବେ ବାଇଆ, ତୁ କଣ କରିବୁ ସେ? କଣ କରିବ ସେ?
ଆରେ ପେଟା ମୁହାଁ, ତୁ ମୋ ଦେଇ ହାତରେ ତୁ ମୋ ଦେଇ ଦେହରେ ହାତ ଦେଇଦେଲୁ, ତତେ ଆଜି ଛାଡ଼ିବିନି ରେ।
ଆବେ ତୁ ମୋ ଝିଅ ଦେହରେ ହାତ ଦେଲୁ, ତତେ ମୁଁ ଛାଡ଼ିବିନି ଆଜି। ତତେ ଛାଡ଼ିବିନି। ଆଜି ମୁଁ ତୋ ଜୀବନ
ଅରୁ ଭାଇ, ବାପା ଠିକ ହେଇଯିବେ ନା?
ଏ ବାବୁଙ୍କର ହୋସ ଆସିଲାଣି, ଏ ବାବୁଙ୍କର ହୋସ ଆସିଲାଣି, ଧର ବାବୁଙ୍କୁ ଧର।
ମା, ତମେ?
ଆଜ୍ଞା, ଏ ହସ୍ପିଟାଲର ସେବିକା ରୂପେ ସମସ୍ତଙ୍କର ସେବା କରିବା ମୋର କର୍ତ୍ତବ୍ୟ, ଆଉ ସେଥିରେ ହିଁ ଆମର ଆନନ୍ଦ।
ଈଶ୍ୱର ତମର ମଙ୍ଗଳ କରନ୍ତୁ ମା, ତମେ ମୋ ଜୀବନ ବଞ୍ଚେଇ ଦେଲ।
ଧନ୍ୟବାଦ।
ବାଗୁଣୀ, ମଉସାଙ୍କୁ ଭିତରକୁ ନେଇଯା, ଦରକାର ପଡ଼ିଲେ ଆଉ ଥରେ ଆଉଥରେ।
ହଁ। ହଁ।
ହେଲା, ରହିଯା।
ରୀତା ଅପା, ତମେ ଆଜି ରକ୍ତ ଦେଇକି ମୋ ବାପାଙ୍କ ଜୀବନ ବଞ୍ଚେଇଲ। ମୁଁ ତମର ଏ ଋଣ କେବେ ବି ଶୁଝି ପାରିବିନି, କେବେ ବି ନାହିଁ। ମୁଁ ତମକୁ ବହୁତ ଭୁଲ ବୁଝିଥିଲି, ବହୁତ ଭୁଲ ବୁଝିଥିଲି। ମତେ କ୍ଷମା କରିଦବ ରୀତା ଅପା, ମତେ କ୍ଷମା କରିଦବ।
ସେସବୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ମୁଁ ମଉସାଙ୍କୁ କହୁଥିଲି ଏବଂ ତମକୁ ବି ଆଉ ଥରେ କହୁଛି, ଏ ହସ୍ପିଟାଲର ଜଣେ ସେବିକା ରୂପେ ସମସ୍ତଙ୍କ ଜୀବନ ବଞ୍ଚେଇବା ତମର କର୍ତ୍ତବ୍ୟ।
ତୁ ସତରେ ସେଇ ହଠାତ୍ ବେଶ ତୁ ଏତେ ଆନନ୍ଦ ହୋଇଗଲୁ। ମୁଁ ଚିଡିଗଲି, ମୁଁ ଚିଡିଗଲି।
ହଠାତ୍ ତୁମ ପାଖକୁ ଏଇଆ ଲେଖିଗଲା, ତୋ ବାହାଘର ହେଲା, ମୋ ନ ଯିବାରୁ ତୁ ମନ ଦୁଃଖ କଲୁ। ଆଉ ତା ପରେ ପରେ ଆରମ୍ଭ ହେଲା ବଙ୍ଗଳାଦେଶ ଯୁଦ୍ଧ।
ମାନସ, ମାନସ,
ରୀତା, ମୁଁ ଆଉ ବଞ୍ଚିବିନି ରୀତା।
ଅରୁଣ ବାବୁ, ଅରୁଣ ବାବୁ, ଦେଖନ୍ତୁ ମାନସଙ୍କର କଣ ହଉଛି।
ରୀତା,
ମାନସ,
ମାନସ, ମାନସ,
ଅରୁଣ, ମୁଁ ଆଉ ବଞ୍ଚିବିନି।
ନାଇଁ ମାନସ, ଏମିତି କୁହନି ମାନସ।
ନାଇଁ ମାନସ,
ତତେ ରୀତା ଲାଗିଲା।
ମାନସ,
ତମେ ଦୁଃଖ କରନି ରୀତା, ମୁଁ ଆଉ ତୁମ ପାଇଁ ବଞ୍ଚି ପାରୁନି।
ନା ମାନସ, ଏମିତି କୁହନ୍ତୁନି ମାନସ।
ଭାରତ ମାତାର ସ୍ନେହ ମମିତ୍ୱ କେତେ ମଧୁର,
ମାନସ,
କେତେ ପବିତ୍ର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି।
ମାନସ, ମାନସ, ଅରୁଣ ବାବୁ, କଣ ହେଲା ମାନସଙ୍କର? ମାନସ କଥା କାହିଁ କହୁନାହାନ୍ତି? ଅରୁଣ ବାବୁ, ମାନସ, ମାନସ,
ତମେ ମନ ଦୁଃଖ କରନି, ମୋର ବନ୍ଧୁ ଅରୁଣ ତୁମ ପାଖରେ ଅଛି। ତୁମେ ଏକା ନୁହଁ, ଅରୁଣ ତୁମର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ।
ସବୁ କପାଳ କଥା ଲୋ ନାନୀ। ପୁଣି ଯଦି ଠାକୁର ଚାହିଁବେ ତମ ମୁଣ୍ଡରେ ସିନ୍ଦୁର ଟୋପାଏ ଲାଗିବାକୁ କଣ ଭାରି କଥାଟାଏ?
ମନ ନିର୍ମଳ ତ ଗଡ଼ିଆ ପାଣି ଗଙ୍ଗା ଜଳ, ବିଧ ବିବାଦ କୋଉଠି ବାରଣ ନାହିଁ।
ଆଲୋ ମା, କେହି ସଧବା ସ୍ତ୍ରୀ ସିନ୍ଦୁର ଘେରୁଥିବା ବେଳେ ଏମିତି ଚାହିଁବନି, କାହା ମନରେ କଷ୍ଟ ହବ, ଆଉ ସିଏ ତତେ ଡାହାଣୀ ବୋଲି କହିବ।
ଆରେ ତୁ ଯୁବାଟା, ଯୁବା ବିଧବାଟା, ସେ ଜୁଆନ ଭେଣ୍ଡାଟା, ଗୋଟିଏ ଘରେ ବନ୍ଧୁ ବାନ୍ଧବ ବି ନୁହଁ।
କୋଳରେ କୋଉ ଛୁଆଟେ ଅଛି ଯେ ତା ଡାକ ଶୁଣି ମନ ଭୁଲିଯିବ।
ଆପଣଙ୍କ ମୁହଁ ଚାହିଁ ବାହାନା ମାନେ ନ ହଉଥିବା କାମ ହବ। ରୀତା ଦେବୀ, ଆପଣ ଏତେ ରାତିରେ କଣ ହେଇଛି? ରୀତା ଦେବୀ,
ବୁଝିବାକୁ ଚେଷ୍ଟା କରନ୍ତୁ ଅରୁଣ ବାବୁ, ନିଶ୍ଚୟ ବୁଝିପାରିବେ। କାହା ଦେହରେ କେବେ କିଛି ଯନ୍ତ୍ରଣା ନଥିଲେ ସେ କଣ କେବେ ଡାକ୍ତର ବାବୁଙ୍କ ପାଖକୁ ଆସେ? ସେ ପୁଣି ଏ ନିଶବ୍ଦ ରାତିରେ।
Rita Devi, have you gone mad?
ଏ ଦୁନିଆରେ ଦୁଇ ପ୍ରକାର ପାଗଳ ଅଛନ୍ତି ଅରୁଣ ବାବୁ। ଗୋଟେ ପ୍ରକାର ପାଗଳ ଯୋଉମାନେ ନିଜେ କିଛି ବୁଝିପାରନ୍ତିନି, ଆଉ ଗୋଟେ ପ୍ରକାର ପାଗଳ ଯୋଉମାନେ ଅନ୍ୟମାନଙ୍କୁ ବୁଝି ନପାରି ସେମାନଙ୍କୁ ପାଗଳ ବୋଲି କୁହନ୍ତି।
ତାମାନେ ଆପଣ ମତେ ପାଗଳ ବୋଲି କହୁଛନ୍ତି?
ମୁଁ ଖୁସି ହେବି ଅରୁଣ ବାବୁ, ଯଦି ଆପଣ ମୋ ପାଇଁ ବାହା ଦିଅନ୍ତେ,
ଆପଣ ଇଏ କଣ କହୁଛନ୍ତି ରୀତା ଦେବୀ?
ଏଇଟା ମୋର ଅନୁରୋଧ ନୁହେଁ ଅରୁଣ ବାବୁ, ଏଇଟା ମୋର ଦାବି।
ଦାବି?
ହଁ, ଦାବି। ଯୁଦ୍ଧଭୂମିରେ ମାନସଙ୍କ ଭଳି ସମସ୍ତେ ପ୍ରାଣବଳି ଦେବାକୁ ଭଲ ପାଆନ୍ତିନି ଅରୁଣ ବାବୁ, କିନ୍ତୁ ଯୋଉମାନେ ହସି ହସି ପ୍ରାଣବଳି ଦିଅନ୍ତି ସେମାନଙ୍କ ବିଧବା ପତ୍ନୀକୁ ଯଦି ଆପଣଙ୍କ ପରି ଜଣେ ଶିକ୍ଷିତ ଯୁବକ ଗ୍ରହଣ ନ କରିବ, ତାହେଲେ ଜାତି ତିଷ୍ଠିବ କେମିତି?
ଯୋଉ ପର୍ଯ୍ୟନ୍ତ ସମାଜରେ ସବୁ ଲୋକ ଆକୁ ଅନୁଭବ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏକା ଏକା କଣ ବା କରିପାରିବି?
ସମାଜର ଦୋହାଇ ଦେଇ ନିଜ ମନର ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି ଆପଣ।
କିନ୍ତୁ ଆପଣ ଯେ ମୋର ବନ୍ଧୁ ପତ୍ନୀ।
ସେଇଥିପାଇଁ ତ ମୋର ଏତେ ଅଧିକାର। ବନ୍ଧୁ ତାର ଅସହାୟ ବନ୍ଧୁ ପତ୍ନୀକୁ ସାହାଯ୍ୟ କରିବା ତ ପରମ କର୍ତ୍ତବ୍ୟ। ତା ଛଡ଼ା ଆପଣ ବି ତ ମାନସକୁ କଥା ଦେଇଥିଲେ କି ଆପଣ ମୋର ସବୁ ଦାୟିତ୍ୱ ଗ୍ରହଣ କରିବେ ବୋଲି।
ହଁ, ମୁଁ କଥା ଦେଇଥିଲି, କିନ୍ତୁ ଦାୟିତ୍ୱ ଆଉ ବିବାହ ଏଇ ଦିଟା ଅଲଗା ଜିନିଷ ରୀତା ଦେବୀ। କୌଣସି ବି ସ୍ୱାମୀ କେବେ ବି ତା ସ୍ତ୍ରୀର ଦ୍ୱିତୀୟ ବିବାହ କାମନା କରେନି। ଆଉ ଆପଣ ଆଉ ଥରେ ବିବାହ କଲେ ମାନସର ଆତ୍ମା କେବେ ବି ଶାନ୍ତି ପାଇବନି ରୀତା ଦେବୀ।
ତା ସତ, କିନ୍ତୁ କୌଣସି ଯବାନ ନାରୀ ପ୍ରତି ଏତେ ଦୁର୍ବଳତା ନଥାଏ। ଆରେ ଯାହାର ମରିବାକୁ ଭ୍ରୂକ୍ଷେପ ନାହିଁ, ତାର ସ୍ତ୍ରୀ ପ୍ରତି ଲୋଭ ଆସିବ କୋଉଠୁ?
ଯିଏ ଦେଶ ପାଇଁ ଏତେ ବଡ଼ ତ୍ୟାଗ କରିଗଲା, ଆପଣ ତାର ସହଧର୍ମିଣୀ ହେଇ।
ମାନସଙ୍କ ପାଇଁ ମୋର ସମ୍ମାନ ରହିଛି ଅରୁଣ ବାବୁ, କିନ୍ତୁ ସ୍ୱାମୀର ସ୍ମୃତି ଟିକକ କଣ ତା ସ୍ତ୍ରୀ ପାଇଁ ଯଥେଷ୍ଟ?
ରୀତା ଦେବୀ,
ମୁଁ ଯେ ଜଣେ ନାରୀ, ମୋର ପ୍ରତ୍ୟେକଟି ତନ୍ତ୍ରୀ ସ୍ନାୟୁ ଆଉ ରକ୍ତ କଣିକାରେ ମିଳନର ଉଷ୍ମତା ଅନୁଭବ। ଜଣେ ନାରୀ ରହି ଜଣେ ନାରୀ ଜୀବନର ସାର୍ଥକତା ହିଁ ମା ହେବା। ଅରୁଣ ବାବୁ, ଦେଇପାରିବେ ଆପଣ ମତେ ସେ ସ୍ୱର୍ଗୀୟ ଆନନ୍ଦ? ପ୍ଲିଜ ଅରୁଣ ବାବୁ, ପ୍ଲିଜ ଅରୁଣ ବାବୁ, ମତେ ସେ ସ୍ୱର୍ଗୀୟ ଆନନ୍ଦ।
ମୁଁ ନିରୁପାୟ ରୀତା ଦେବୀ, ମୁଁ ନିରୁପାୟ। କାରଣ ମୁଁ ଝୁନିକୁ ବିବାହ କରିବାକୁ ବହୁତ ଦିନ ଆଗରୁ ପ୍ରତିଶ୍ରୁତି ଦେଇସାରିଛି।
ମୁଁ ଜାଣେ ଅରୁଣ ବାବୁ, ଆପଣ ବର୍ତ୍ତମାନ ଦୁଇଟି ପ୍ରତିଶ୍ରୁତିରେ ଆବଦ୍ଧ। ଜଣେ କୁମାରୀକୁ ବିବାହ କରିବାର ପ୍ରତିଶ୍ରୁତି ଆଉ ଜଣେ ବିଧବାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିବାର ପ୍ରତିଶ୍ରୁତି। କିନ୍ତୁ ଆପଣ ହିଁ ନିଜେ ବିଚାର କରି ଦେଖନ୍ତୁ, ଏ ସମାଜ ଆଖିରେ କିଏ ବେଶୀ ଅସହାୟ?
ରୀତା ଦେବୀ,
ମାନସ ଶହୀଦ ହେଇଗଲା ପରେ ମୁଁ ବି ତ ଆପଣଙ୍କୁ ନେଇ ସଂସାର କରିବାର ସ୍ୱପ୍ନ ଦେଖୁଛି। ଅରୁଣ ବାବୁ, ଆପଣ ଯାହା କରିବେ କେବଳ ବିବେକର ଆଧାର।
ଠିକ ଅଛି, ରାତି ଅନେକ ହେଲାଣି, ଆପଣ ଶୋଇବେ ଯାଆନ୍ତୁ। କାଲି ସକାଳେ ମୁଁ ମୋର ନିଷ୍ପତ୍ତି ଜଣାଇବି।
କି ନିଷ୍ପତ୍ତି ନବୁ?
ଡାଡି,
ଡାଡି, ବେଶୀ ପାଠ ପଢିଲେ ଏମିତି ସବୁ ପାଗଳାମି ବୁଦ୍ଧି ଆସେ।
ଛୋଟ ଲୋକ ଘରର ଝିଅ, ତମ ବାପା ମା କଣ ତମକୁ ଏଇଆ ଶିକ୍ଷା ଦେଇଛନ୍ତି?
ବୋଉ,
ଗୋଟା କାକୁ ତ ଖାଇକି ଆଇଲୁ, ସେଥିରେ ମନ ଭରିଲାନି ଯେ ଏବେ ମୋ ପୁଅକୁ ଖାଇବାକୁ ଆସିଛୁ।
ବୋଉ,
ଛି ଛି ଛି, ତାର ସିନା ଧରମ ଅଧରମ ବୋଲି କିଛି ନାହିଁ ଅରୁଣ, ହେଲେ ତୁ? ମମି, ମୋ କଥା ଟିକେ ବିଚାର କରନ୍ତୁ। ମମି, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି। ଆସ।
ବାପା, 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 ବୋଉ। ମୋ ବାପା ମାଙ୍କର ଏ ବ୍ୟବହାର ପାଇଁ ମୁଁ ଦୁଃଖିତ ରୀତା ଦେବୀ।
I'm sorry, Arun Babu. I'm sorry for my simple approach. ଯେତେ ହେଲେ ମୁଁ ଗୋଟେ ନାରୀ।
ଓ କାହିଁକି ପାଟି କରୁଛ? କଣ ହେଲା?
ରୀତା ଘରେ ନାହିଁ।
କଣ ହେଲା?
ମୁଁ ଦାଣ୍ଡ ବାରି ଚାରିଆଡ଼େ ଖୋଜି ଆସିଲିଣି, ମୁଁ ରୀତାକୁ କୋଉଠି ବି ପାଉନି।
ରୀତା ନାହିଁ? ଆରେ କୁଆଡେ ଗଲା ସେ?
ମୁଁ ଜାଣିପାରୁନି।
ଅରୁ, ଆରେ
ଅରୁ, ରୀତା ଘରେ ନାହିଁ।
ରୀତା ନାହିଁ ଘରେ। ତୁ ଟିକେ ଯା, ବାହାରେ ଖୋଜ।
ନାଇଁ ନାଇଁ ନାଇଁ, ସେ କୁଆଡେ ଯାଇନଥିବେ ବାପା, ଏଇଠି କୋଉଠି ଥିବେ।
ଓ ତୁ ଯାଇକି ଟିକେ ବାହାର ଭଲକି ଖୋଜେ, ମୁଁ ଟିକେ ଘରଟେ ଯାଇକି ଦେଖି ଆସେ କୁଆଡେ ଗଲା।
ରୀତା ଦେବୀ,
ହେ ପ୍ରଭୁ, ହେ ମା ମଙ୍ଗଳା, ମୋ ରୀତାକୁ ଫେରେଇ ଆଣମା, ଫେରେଇ ଆଣ।
ଏ ଅରୁ, ଏ ଅରୁ, ଆରେ ଆରେ ଶୁଣ ଶୁଣ, ଆରେ ମୁଁ ତା ଶୋଇବା ଘର ତକିଆ ତଳୁ ଏ କାଗଜ ଖଣ୍ଡିକ ପାଇଲି, ଟିକେ ଦେଖିଲୁ, ଦେଖିଲୁ କଣ ଲେଖା ହେଇଛି।
ମତେ କ୍ଷମା କରିବେ, ମୁଁ ଆପଣମାନଙ୍କୁ ନ ଜଣାଇ ଚାଲି ଯାଇଛି। ଖୁବ୍ ବଡ଼ ମନ ନେଇ ଆପଣଙ୍କ ସାଙ୍ଗରେ ଆସିଥିଲି, ହେଲେ ମନଟାକୁ ଛୋଟ କରି ଲଜ୍ଜାରେ ରଖିଲି। ନାରୀର ସହଜାତ ପ୍ରବୃତ୍ତି ମତେ କେବେ ଆପଣଙ୍କ ପାଖରେ ଦୁର୍ବଳ କରିନି ଅରୁଣ ବାବୁ। କେବଳ ମୁଁ ଚାହୁଁଥିଲି ମୋ ପରି ଜଣେ ବିଧବା ଯୁବତୀର ଅନ୍ତରର କଥା ଆପଣ ସହଜରେ ହୃଦୟଙ୍ଗମ କରିପାରିବେ। ଛାଡ଼ନ୍ତୁ ସେସବୁ। ଏ ବିଦାୟ ବେଳରେ ମୋର ଆପଣଙ୍କ ନିକଟରେ ଗୋଟେ ଶେଷ ଅନୁରୋଧ, ଆପଣ ଝୁନିକୁ କେବେ ହେଲେ ନିରାଶ କରିବେନି, ତାକୁ ନିଶ୍ଚୟ ବିବାହ କରିବେ। ରଖୁଛି, ନମସ୍କାର। ଇତି, ମୁଁ ତମର।
ନା, ଅସମ୍ଭବ। ଜଣେ ନାରୀ ତାର ସୁଖ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଯଦି ବୈଧବ୍ୟ ଯନ୍ତ୍ରଣାକୁ ମଥା ପାତି ସହିନେଲା, ତେବେ ମୁଁ ଚିରକୁମାର ରହିବାର ଅସୁବିଧା।
ଇତି କଣ କହୁଛ?
ସତରେ କେଡ଼େ ଭଲ ସେ ଝିଅଟି, କେଡ଼େ ଉଦାରବନ୍ତ, କେଡ଼େ ବିଶାଳ ହୃଦୟ ତାର। ଝୁନିକି ବାହା ହେବା ପାଇଁ ସେ କେତେ ବିନତି କରି ଲେଖିଛି।
ଇଏ ଟିକେ ଯାଅ।
ହଁ ହଁ,
ଏ ଅରୁ, ତମେ ଟିକେ ଯାଅ, ତାକୁ ନେଇ ଆସ।
ଆରେ ମଲା, ସେ ଆଉ କଣ ଅଛନ୍ତି କି? ସିଏ ପରା ଆର ପାରିରେ ସେ ମିନି ବସକୁ ଅପେକ୍ଷା କରି ଅଛନ୍ତି।
କଣ ହେଲା?
ଆମରି ଗାଁ ଆଡ଼ିକି ସେମିତି ଅନେଇ ରହିଛନ୍ତି।
ହଁ,
ରୀତା ଦେବୀ, ସେ ମାଙ୍କୁ ବୁଝାସୁଝା କରି ମୁଁ ମୋ ସାଙ୍ଗରେ ନେଇ ଆସିଛି।
କାହିଁ କାହିଁ ସେ?
କାହାନ୍ତି ରୀତା ଦେବୀ ଦାଦା? ରୀତା ଦେବୀ ବୋଲି କଣ କହୁଛୁ ଅରୁ? ରୀତା ବୋଲି କହ। ଦାଦା ଆସ ମା, ମୋ ସାଙ୍ଗରେ ଆସ।
ଇ ମା ରୀତା, କୁଆଡ଼େ ଯାଇଥିଲୁ ମା? ମୁଁ ତତେ ଦାଣ୍ଡ ବାରି ଚାରିଆଡ଼େ ଖୋଜି ସାରିଲିଣି। ମତେ ଆପଣମାନେ ସମସ୍ତେ କ୍ଷମା କରିଦେବେ। ମୁଁ କାହାକୁ କିଛି ନ ଜଣେଇ ଚାଲିଯିବାକୁ ନିଷ୍ପତ୍ତି ନେଇସାରିଛି। ମୁଁ ଆଉ ଏଇଠି ଆପଣମାନଙ୍କୁ ମୁହଁ ଦେଖେଇ ରହିପାରିବିନି। ମତେ ଯିବାକୁ ଦିଅନ୍ତୁ।
ଆରେ ଆରେ, ତୁ ଏ କଣ କହୁଛୁ ମା? ତୁ ଏ ଘରର ବୋହୂ ହବୁ ମା, ଏ ଘର ତୋର।
ଭାଇ।
ତୁ କୁଆଡେ ଯିବୁ? ହଁ ସୁରଜା, ସମାଜରେ ସଂସ୍କାର ଆଣିବାକୁ ହେଲେ ବାହାରେ ଖାଲି ଭାଷଣ ଦେବା ଅପେକ୍ଷା ଆଗେ ନିଜ ପରିବାରରେ ତାକୁ ପ୍ରୟୋଗ କରିବା ଉଚିତ।
ବାପା।
ହଁ।
ସମସ୍ତେ ଯଦି ରାଜି, ମୁଁ ଅମଙ୍ଗ ହେବି କାହିଁକି?
ହଁ ହଁ ହଁ, ସୁରଜା।
ଅରୁ ଭାଇ, ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ପୁଣି କେମିତି ଭଲ ହବ?
ଆରେ ଜୁନି,
ହଁ ଅରୁ ଭାଇ, ରୀତା ଅପା ନିଜ ଦେହର ରକ୍ତ ଦେଇ ମୋ ବାପାଙ୍କ ଜୀବନ ବଞ୍ଚେଇଛନ୍ତି। କଣ ବା ଦେଇ ମୁଁ ତାଙ୍କର ଏ ଋଣ ଶୁଝିବି? ସେଇଥିପାଇଁ ମୁଁ ଅରୁ ଭାଇଙ୍କୁ ତାଙ୍କୁ ସମର୍ପି ଦେଲି।
ଝୁନି ଠିକ କହୁଛି। ଏଇ ମା ନଥିଲେ ମୁଁ ହୁଏତ ଆଜି ବଞ୍ଚି ନଥାନ୍ତି। କଣ ନ କରିଛି ଏ ଝିଅ ଏ ଅଞ୍ଚଳବାସୀମାନଙ୍କ ପାଇଁ। ଆରେ ମାରେ, ଆ ମୋ ପାଖକୁ ଟିକେ ଆ। ଆଜିଠାରୁ ରୀତା ମୋର ବଡ଼ ଝିଅ। ମୁଁ ତାର ବାପା ହେଇ କନ୍ୟାଦାନ କରିବି।
ନିତ୍ୟାନନ୍ଦ ବାବୁ।
ସଦାନନ୍ଦ ବାବୁ।
ହଁ, ଠିକ କହିଛନ୍ତି।
ଗୋଟେ ସୈନିକର ବିଧବା ପତ୍ନୀ ପ୍ରତି ତମର ପ୍ରତିଦାନ କିଛି କଣ?
ମଲା, ଏମିତି କୁଣ୍ଡା କୁଣ୍ଡି ହେଇ ରହିଲେ କଣ ପେଟ ପୁରିବ ନା କଣ? ହେଇଟି ମା, ଇଏ ତମେ ତମ ସିନ୍ଦୁର ଫୋନାଟା ନେଇ ଆଇବ ନା ମୁଁ ନେଇକି ଆସିବି?
ଏ ମରିବା।
ପିନ୍ଧେଇ ପାରିବ ନା ନିଜେ ପିନ୍ଧି ପାରିବ ବା?
ମୋ ପାଇଁ ନୁହଁ, ତାଙ୍କ ପାଇଁ।
ଓହୋ, ମୁଁ ଭାବିଲି ମୋ ପାଇଁ ବୋଲି। ହେ ଆସ ମା, ଚାଲ। ହେ ବାଜି, ଏଇଠି ଏଇଠି। ଏ ଚମ୍ପା, ଦେ ବା।
ଆରେ ପିନ୍ଧା ପିନ୍ଧା, ଜଲ୍ଦି ପିନ୍ଧା।
ଏ ସିନ୍ଦୁର ଫୋନା ପିନ୍ଧାରେ ତୋ କଥାରେ ମାରିବି।
କଣ ଆଉ ଭାବୁଛୁ? ଦେଖ, ଦେଇଦେ ରୀତାର ମଥାରେ ଟୋପାଏ ସିନ୍ଦୁର। ଆଉ ଆଜି ତା ଜୀବନର ସବୁ ଦୁଃଖ, କଷ୍ଟ, କ୍ଷୋଭ, ଯନ୍ତ୍ରଣାର ଇତି ହଉ। ଦେ ଅରୁ, ଦେଇଦେ ଟୋପାଏ ସିନ୍ଦୁର।
କରିବି ଆମର ଧୀର ଭାଇଙ୍କୁ, ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ମଲ୍ଲିକ ଦୟାକରି ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରସାଦ ନାୟକ ଫୁଲ ତୋଡ଼ାଟି ଦେବେ। ତାଙ୍କ ପାଇଁ ଜୋରଦାର କରତାଳି ହଉ। ବହୁତ କଷ୍ଟ। 75 ମସିହାରେ ଲେଖା ହେଇଥିଲା, ଯେତେବେଳେ ମତେ 25 ବର୍ଷ ହେଇଥିଲା, ମୁଁ ଲେଖିଥିଲି ଏ ନାଟକଟା।
ସୁରୁଜା ଚରିତ୍ରରେ।
ବିମଳ କୁମାର ପଟ୍ଟଯୋଶୀ ସୁଦାମ ଚରିତ୍ର।
ବିରଞ୍ଚି କୁମାର ଦାସ ନିତ୍ୟାନନ୍ଦ ଚରିତ୍ରରେ।
ଅଙ୍କିତା ଦେ ଚମ୍ପା ଚରିତ୍ର।
ଶିଳ୍ପିକା ମହାନ୍ତି ରୀତା ଚରିତ୍ର।
ସୀମାଞ୍ଚଳ ପାଢ଼ୀ।
ଲମ୍ବୋଦର ଡିଗ ଅରୁଣ ଭୂମିକାରେ।
ଅର୍ଚିତା ଦାସ ଜୁନି ଚରିତ୍ରରେ।
ନର୍ମଦା ସେଠୀ ଅରୁବୋଉ।
ଅଚ୍ୟୁତାନନ୍ଦ ମୁଦୁଲି। ବାପୁ ରଥ।
ଗୋବିନ୍ଦ ମହାପାତ୍ର।
ସତ୍ୟବାଦୀ ସାହୁ।
ଅପୂର୍ବ।
ନମସ୍କାର, ବିବେକ କୁମାର ଲାଲ।
ବିଶ୍ୱଜିତ ମିଶ୍ର।
ନମସ୍କାର, ସନ୍ତୋଷ କୁମାର ବାରିକ।
ଆମର ମ୍ୟୁଜିକ୍ କରିଥିଲେ ବିନୟ, ଲାଇଟ୍ ବିକାଶ, ହିଟୁ ଭାଇ ଆଉ ନରସିଂହ ବିକାଶ। ଆଚ୍ଛା, ଆଉ ଯେଉଁମାନଙ୍କୁ ମୁଁ ଛାଡ଼ି ଯାଉଛି ସେମାନେ ଆସନ୍ତୁ। ଆଉ ଜଣେ ରହିଗଲେ ବିଜୟ ଏବଂ ମାନସ ଭୂମିକାରେ ଦେଖୁଥିଲେ। ଏଇଠି ଗୋଟେ କଥା କହିବି ଧୀର ଭାଇକି ଦେବା ପୂର୍ବରୁ, ଯଦି ନାଟକର ଶ୍ରେୟ ସବୁ ଆମର କଳାକାରମାନଙ୍କର, କାହିଁକିନା ସେମାନେ ପରିଶ୍ରମ କରିଛନ୍ତି, ଯଦି କିଛି ତ୍ରୁଟି ରହିଥାଏ ଆପଣମାନେ କ୍ଷମା ଦେବେ, ସେଟା ନିର୍ଦ୍ଦେଶକର।
କହିଛନ୍ତି ନିଶ୍ଚିତ ଭାବରେ ନାଟକଟି ଆପଣଙ୍କୁ ଭଲ ଲାଗିଥିବ। ନାଟକଟି ବହୁତ ଭଲ ହେଇଛି, ହୃଦୟସ୍ପର୍ଶୀ ହେଇଛି। ଆଉ କୋଉଠି ଟିକେ ପଞ୍ଚାନନ ବାବୁ ଆଉ ପାର୍ଥକୁ କହୁଛି, ଆଉ କୋଉଠି ଟିକେ ଟିକେ କଟି ସାରିଲେ ତାହେଲେ ଆଉ 10 ମିନିଟ୍ ଖଣ୍ଡେ କଟିଗଲେ ସୁନ୍ଦର ନାଟକଟି ହବ। ଟିକେ ଲେନ୍ଦି ଲାଗିଲା, କିନ୍ତୁ ନାଟକଟି ଭଲ ହେଇଥିବାରୁ ଲୋକମାନେ ଶେଷ ପର୍ଯ୍ୟନ୍ତ ବସିକି ରହିଛନ୍ତି। ସବୁ କଳାକାର ଭଲ କରିଛନ୍ତି, ସମସ୍ତେ ନିଖୁଣ ଅଭିନୟ କରିଛନ୍ତି। ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଉପେନ୍ଦ୍ର ସାର୍ ବିପଦ କରିବେ।
ନାଟକ, ପ୍ରତ୍ୟେକ ନାଟକରେ ଗୋଟେ ବାର୍ତ୍ତା ଥାଏ। ପଞ୍ଚାନନ ବାବୁ ଚେଷ୍ଟା କରିଛନ୍ତି, ତାଙ୍କର ବହୁତ ପୂର୍ବର ନାଟକ ବାଲ୍ୟ ବିବାହ ବା ବାଲ୍ୟ ବିବାହ ବିରୁଦ୍ଧରେ ଆଉ ବିଧବା ବିବାହ ସପକ୍ଷରେ ଆଗରୁ ବହୁତ ଉପନ୍ୟାସ, ଗଳ୍ପ, ନାଟକ ରଚନା କରାଯାଇଛି। ସେ ରାଜା ରାମମୋହନ ରାୟ, ବିଦ୍ୟାସାଗର ଏମାନେ ସବୁ ଏଇ ବାଲ୍ୟ ବିଧବା ନା ବିଧବା ବିବାହ ସମ୍ପର୍କରେ ବହୁତ ତାଙ୍କର ଜନଜାଗରଣ ହେଇଥିଲା। ସେ ଆଦର୍ଶକୁ ନେଇ, ସେ ବାର୍ତ୍ତାକୁ ନେଇ ପଞ୍ଚାନନ ଭଲ ନାଟକଟିଏ ଲେଖିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ରଖିଛି। ଆଉ ମଝିରେ ଟିକେ ଏଡ଼ିଟ୍ କରିଦେଲେ ଆଉ ବେଶ ସୁସ୍ଥ ସୁନ୍ଦର ନାଟକଟିଏ ହେଇପାରିବ।
ଆଲୋକ ବିକାଶ ପ୍ରଧାନ, ଦର୍ପ ଭାଇ, ବାହାରିଗଲା, ଠିକ ଅଛି।
ତେବେ ଏଇଠି ଆମର ପ୍ରଥମ ସନ୍ଧ୍ୟାର ନାଟକ ଇତି ମୁଁ ତମର ଶେଷ ହେଲା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଧୈର୍ଯ୍ୟ ସହ ନାଟକଟିକୁ ଦୀର୍ଘ ସମୟ ଧରି ଆପଣ ଉପଭୋଗ କଲେ। ଆସନ୍ତାକାଲି ଆମର ନାଟକ ରହିଛି ଆଉ ଏକ ନାଟକ, କୌତୂହଳପୂର୍ଣ୍ଣ ନାଟକ, ଖୁବ୍ ସୁନ୍ଦର ଲାଗିବ। ନାଟକର ଶୀର୍ଷକ ହେଲା ସ୍ୱାମୀ ଭୂମିକାରେ। ଆସନ୍ତାକାଲି ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିବାକୁ ମୁଁ ନିବେଦନ କରୁଛି। ପୁଣି ତୃତୀୟ ସନ୍ଧ୍ୟା ପାଇଁ ବି ଏଇଠୁ ଆମେ ବିଦାୟ ନେଉଛୁ। ସମସ୍ତେ ପ୍ରଣାମ କରନ୍ତୁ ଦର୍ଶକମାନଙ୍କୁ। ଶୁଭରାତ୍ରି, ଶୁଭରାତ୍ରି।
କିଛି ନେଇପାରୁନି।
କଳାକାରମାନେ।